ଆଜିର ସଭା ଆରମ୍ଭ ପାଇଁ ମୁଁ ଅନୁରୋଧ କରିବି ସ୍ୱାଗତ ଭାଷଣ ଦେବା ପାଇଁ ଆମ ଅବଜର୍ଭର ଭଦ୍ରକ ଡିଷ୍ଟ୍ରିକ୍ଟ ଶ୍ରୀ ସଞ୍ଜୟ ଦାସ ବର୍ମା ସରଙ୍କୁ। ମୁଁ ଚାହିଁବି ଟିକେ ହୁଳହୁଳି ଆଉ ଟିକେ କରତାଳି ସହିତ ଆମେ ସରଙ୍କୁ ସ୍ୱାଗତ ଜଣେଇବା।
ଚାନ୍ଦବାଲି ମାଟିରେ ଆଜି ମୁଁ ସ୍ୱାଗତ କରୁଛି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏ ଭବ୍ୟ ସଭାରେ ଉପସ୍ଥିତ ଅଛନ୍ତି ଆମର ମାର୍ଗଦର୍ଶକ, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଗୋଟେ ଜୋରଦାର ହୁଳହୁଳି କରତାଳି ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିବି। ଉପସ୍ଥିତ ଅଛନ୍ତି ଆମର ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଞ୍ଜୁଲତା ମଣ୍ଡଳ ମହୋଦୟ। ଉପସ୍ଥିତ ଅଛନ୍ତି ଆମର ବିଧାୟକ ପ୍ରାର୍ଥୀ ଶ୍ରଦ୍ଧେୟ ବ୍ୟୋମକେଶ ରାୟ, ଜିଲ୍ଲାର ସଭାପତି ଜଗନ୍ନାଥ ସ୍ୱାଇଁ, ଉପସ୍ଥିତ ହଜାର ହଜାର ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ। ଆଜି ଶେଷ ନିର୍ବାଚନ ସଭାରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ମାଟିରେ ଆଜି ଓହ୍ଲେଇଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ପ୍ରିୟ ନେତା, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନୁରୋଧ କରିବା ପାଇଁ, ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଯୋଡ଼ି ଶଙ୍ଖରେ ବ୍ୟୋମକେଶ ରାୟ ଏବଂ ଶ୍ରୀମତୀ ମଣ୍ଡଳଙ୍କୁ ଭୋଟ ଭିକ୍ଷା କରିବା ପାଇଁ ଆସିକି ପହଞ୍ଚିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଏଇ 15 ଦିନ ଧରି ଓଡ଼ିଶାକୁ ଆସିଥିଲେ ଭାରତବର୍ଷର ରାଷ୍ଟ୍ର ମୁଖ୍ୟ, କେନ୍ଦ୍ରମନ୍ତ୍ରୀମାନେ ଏବଂ ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ। ଆପଣମାନେ ଏଠି ମହାବାତ୍ୟାକୁ ଯୁଝିଛନ୍ତି, ଫାଇଲିନ କି ଯୁଝିଛନ୍ତି, ଫନି କି ଯୁଝିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟକୁ ଯୁଝିଛନ୍ତି। କାହାକୁ ଦେଖିଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀଙ୍କି, ଜଣେ ମୁଖ୍ୟମନ୍ତ୍ରୀଙ୍କି କାହାକୁ ଦେଖିଛନ୍ତି ଆପଣଙ୍କ ଦୁଃଖ ସୁଖ ସମୟରେ? କିନ୍ତୁ ଆଜି ଭୋଟ ଭିକ୍ଷା କରିବା ପାଇଁ ଆସୁଛନ୍ତି ଏବଂ କଣ କହୁଛନ୍ତି? ନବୀନ ବାବୁଙ୍କର ଦେହ ଭଲ ନାହିଁ, ଆପଣମାନଙ୍କୁ ପ୍ରତିଶୋଧ ନେବାକୁ ପଡ଼ିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଯେଉଁମାନେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯେଉଁମାନେ ଏଭଳି ବ୍ୟବହାର କରିଛନ୍ତି, ତାଙ୍କୁ ଜବାବ ଦେବା ନା ନାହିଁ? ତାଙ୍କୁ ଜବାବ ଦେବା ନା ନାହିଁ? ତାଙ୍କୁ ଜବାବ ଦେବା ନାହିଁ? ଜବାବ ଦେବେ ଚାନ୍ଦବାଲି ମାଟିରେ, ଜବାବ ଦେବେ ଭଦ୍ରକ ପାର୍ଲାମେଣ୍ଟ ସଂସଦୀୟ କ୍ଷେତ୍ରରେ। କଣ କହୁଛନ୍ତି? ଓଡ଼ିଶାର ବିକାଶ ହେଇନି, ନବୀନ ବାବୁଙ୍କର ଦେହ ଖରାପ ହେଇଗଲା। ଯୋଉଭଳି ଭାବରେ ଷଡ଼ଯନ୍ତ୍ର ଚାଲିଛି, ମୁଁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ଏକମାତ୍ର ଆଞ୍ଚଳିକ ଦଳ ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ମାଲକାନଗିରିର ମାଲ୍ୟବନ୍ତ ଠାରୁ ମୟୂରଭଞ୍ଜର ବାମନଘାଟି ପର୍ଯ୍ୟନ୍ତ, ସମ୍ବଲପୁରର ସମଲେଶ୍ୱରୀଙ୍କ ଠାରୁ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯୋଉ ବିକାଶର ଧାରା ଚାଲିଛି, ତାକୁ ଆପଣମାନେ ଆଜି ମର୍ମେ ମର୍ମେ ଅନୁଭବ କରିଥିବେ। ଆପଣମାନେ ଯାଇଛନ୍ତି ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ, ଦେଖିଥିବେ ଶ୍ରୀକ୍ଷେତ୍ର ପରିକ୍ରମା କିଭଳି ଭାବରେ ହେଇଛି। ଆଜି ଓଡ଼ିଶାର ବିକାଶକୁ କଣ୍ଠରୋଧ କରିବା ପାଇଁ ଯୋଉ କେନ୍ଦ୍ରୀୟ ଅବିଚାର କଥା ଆମେ ବାରମ୍ବାର କହିଥିଲୁ, ରେଳବାଇ କ୍ଷେତ୍ରରେ କୁହନ୍ତୁ, କୋଇଲା ରୟାଲିଟି ବାବଦରେ କୁହନ୍ତୁ ଏବଂ ଉପକୂଳ ତଟର ଉନ୍ନତି କଥା କୁହାଯାଉ ଏବଂ ଇଣ୍ଡଷ୍ଟ୍ରିଆଲ କରିଡର କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ପ୍ରତି ଅବହେଳା କରାଯାଇଛି। ଅବହେଳା କରାଯାଇଛି ନା ନାହିଁ? ଅବହେଳା କରାଯାଇଛି ନା ନାହିଁ? ଆଜି ଯୋଉ ଅବହେଳା କରାଯାଇଛି, ଗୋଟିଏ ଆଞ୍ଚଳିକ ଦଳ ଏକମାତ୍ର ବିଜୁ ଜନତା ଦଳ। କଣ କହିଛନ୍ତି 5Tର ଅଧ୍ୟକ୍ଷ ପାଣ୍ଡିଆନ ସାର୍? 9 ତାରିଖ ଦିନ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୋ ସହିତ ସମସ୍ତେ ମିଶିକି କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ? ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ? କେନ୍ଦ୍ର ସରକାରଙ୍କର ଅବିଚାର ବିରୁଦ୍ଧରେ ଆମେ ଲଢ଼େଇ କରିବା ନା ନାହିଁ? ଆଜି ଏ ଚାନ୍ଦବାଲି ମାଟିରେ ଶେଷ ସଭାରେ ନବୀନ ବାବୁ ଆପଣମାନଙ୍କ ପାଖକୁ ଆସିଛନ୍ତି। 5Tର ଅଧ୍ୟକ୍ଷ ପି କାର୍ତ୍ତିକ ପାଣ୍ଡିଆନ ଆପଣମାନଙ୍କ ପାଖକୁ ଆସିଛନ୍ତି। ଏ ନିର୍ବାଚନ ଶେଷରେ ଆପଣମାନେ ଗୋଟେ ସଶକ୍ତ ଜନମତ ଦେବେ, ବିଜୁ ଜନତା ଦଳକୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଏଠି ବିଜୁ ଜନତା ଦଳର ନବୀନ ବାବୁଙ୍କର ଟେକ ରଖିବେ। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଜୟ ଜଗନ୍ନାଥ।